ଆଜି ମହାପ୍ରଭୁ ସ୍ନାନ କରିବେ କେମିତି ନା ମତ୍ତଗଜ ହସ୍ତି ପ୍ରାୟ କରିବେ ସ୍ନାନ। ମତ୍ତଗଜ ହସ୍ତି ଭଳି ଆଜି ପ୍ରଭୁ ସ୍ନାନ କରିବେ। ଦେଖନ୍ତୁ, ଢଳି ଢଳି ଝୁଲି ଝୁଲି ଆସୁଛନ୍ତି ଭକ୍ତମାନେ। କିଏ ଉଠେଇ ଦଉଛି, କିଏ ଟେକି ଦଉଛି, କିଏ କୁଣ୍ଢେଇ ପକଉଛି, କିଏ ପିଠିରେ ଆଲିଙ୍ଗନ କରି ପକଉଛନ୍ତି। ପ୍ରକୃତରେ ଭଗବାନଙ୍କୁ କଣ କେହି ନେଇପାରେ, କେହି ବାନ୍ଧିପାରେ? କହୁଥିଲି ସେଇ କଥା। ମା ଯଶୋମତୀ ଯେତେବେଳେ ବାନ୍ଧିବା ପାଇଁ ଚିନ୍ତା କଲେ, ଅନ୍ତର୍ଯାମୀ ଠାକୁର ଟିକେ ହସିଦେଲେ, କହିଲେ, ଆହା, ମୋ ମା ମତେ ଆଜି ବାନ୍ଧିବ, ଏ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା। ଚିନ୍ତା କରୁଛନ୍ତି, ହଉ ହଉ, ମୋ ମା ଟିକେ ବାନ୍ଧୁ। ଯେତେବେଳେ ବାନ୍ଧିବା ପାଇଁ ଚେଷ୍ଟା କଲେ, ଯେତେ ପ୍ରକାର ଦୌଡ଼ିଥିଲା ବାନ୍ଧିଲେ ମଧ୍ୟ ପ୍ରଭୁଙ୍କୁ ପାଇଲା ନାହିଁ। ବେନି ଅଙ୍ଗୁଳି ନ ଅଣ୍ଟଇ, ଆହୁରି ଦୁଇ ଆଙ୍ଗୁଳି ଅନିଅଣ୍ଟ ହେଲା। ପ୍ରଭୁ ଚିନ୍ତା କରୁଛନ୍ତି। ତେଣୁ ମା ଚିନ୍ତା କଲେ, କଣ କରିବି, ମୁଁ ବାନ୍ଧି ପାରୁନି। ପୁରରେ ଯେତେ ଥିଲେ ସମସ୍ତ ମାନଙ୍କୁ, ବ୍ୟକ୍ତିମାନଙ୍କୁ ଡାକିଲେ ଏବଂ ଅନ୍ୟ ଘରୁ ମଧ୍ୟ ଆଣିଲେ ବସ୍ତ୍ର ବାନ୍ଧିବା ପାଇଁ। ପ୍ରଭୁ ହସୁଛନ୍ତି। ମା ଯଶୋମତୀ ଚିନ୍ତା କରୁଛନ୍ତି, ମୁଁ ବାନ୍ଧି ପାରୁନି। ପ୍ରଭୁ ଚିନ୍ତା କଲେ, ସମସ୍ତେ କିଏ ମୁହଁରେ ହାତ ଦେଇ ହସିଲା ତ କିଏ ଟିକେ ଅପାଙ୍ଗ ନେତ୍ରରେ ଭଗବାନ କୃଷ୍ଣଙ୍କର ସେଇ ଦିବ୍ୟ ଚେତନାକୁ ଦେଖି ହସିଦେଲା।
ଚେତନାକୁ ଦେଖିଲା। ଆମେ ଦେଖୁଛେ ଇଏ ଗୋଟିଏ ଆଜି ଅପୂର୍ବ ମିଳନ ହେଇଛି, ବନ୍ଧା, ରୁନ୍ଧା ଆଉ ଖୁନ୍ଦା। କିଏ ବାନ୍ଧୁଛନ୍ତି, କିଏ ରୁନ୍ଧିଛନ୍ତି, କିଏ ଖୁନ୍ଦା ପକଉଛନ୍ତି କିଏ। ନିଶ୍ଚିତ ଭାବରେ ହରିହର କାନୁନଗୋ ମହୋଦୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ବନ୍ଧା, ରୁନ୍ଧା, ଖୁନ୍ଦା ଭିତରେ ଇଏ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଦେବୀ ଯେମିତି ବର୍ତ୍ତମାନ ଉପବେଶନ ହୋଇସାରିଛନ୍ତି ସ୍ନାନ ମଣ୍ଡପରେ, ବନ୍ଧା, ରୁନ୍ଧା, ଖୁନ୍ଦା ସମ୍ପର୍କରେ ଟିକେ ବୁଝେଇ ଦିଅନ୍ତୁ ନା।
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ, ଭକ୍ତର ଭାବ ଡୋରିରେ ବନ୍ଧା। ଏଠି ବନ୍ଧା କହିଲେ ଦଉଡ଼ିରେ ବନ୍ଧା ନୁହେଁ। ଯୋଉ ଭକ୍ତ ତାର ଭାବ ରୂପକ ଦଉଡ଼ିରେ ଭଗବାନଙ୍କୁ ବାନ୍ଧିପାରେ, ନିଜର ଅନ୍ତରାତ୍ମା ଭିତରେ ରଖିପାରେ, ତାହା ହିଁ ହେଉଛି ବନ୍ଧା। କିଏ କାହାକୁ ବାନ୍ଧୁଛି? ଇଏ ବନ୍ଧନ ହେଉଛି ଯୁଗ ଯୁଗର ଜୀବାତ୍ମା ସହିତ ପରମାତ୍ମାର ବନ୍ଧନ। ଏ ବନ୍ଧନର ଅନ୍ୟ ନାମ ହେଉଛି ମିଳନ। ଆଜି ମହାପ୍ରଭୁ ଯୋଉ ପତିତ ପାବନ, ଅର୍ଥାତ୍ ପତିତମାନଙ୍କୁ ତାରିବା ପାଇଁ, ମୁକ୍ତି ମୋକ୍ଷ ପ୍ରଦାନ କରିବା ପାଇଁ ଆଜି ଯେଉଁ ସ୍ନାନ ବେଦୀକୁ ଆସୁଛନ୍ତି, କେବଳ ଭକ୍ତମାନଙ୍କର ଭାବ ଡୋରିରେ ବନ୍ଧା ହେବା ପାଇଁ। ସେ ବନ୍ଧାର ଠାକୁର। ଏବଂ ବନ୍ଧା ହେବେ କୋଉଠି ନା ରତ୍ନବେଦୀର ପଛପଟେ। ଆପଣ ଦେଖନ୍ତୁ, ଏଇ ଯୋଉ ବଉଳ କାଠ, ଯୋଉ ସାକ୍ଷୀ ଗୋପାଳରୁ ଯୋଉ ବଉଳ କାଠ ଆସିଥିଲା, ତାଙ୍କ ମାମୁଁ ଘରୁ ଯୋଉ ବଉଳ କାଠ ଆସିଥିଲା, ସେ ବଉଳ କାଠ ପ୍ରତ୍ୟେକ ବିଗ୍ରହଙ୍କ ପାଇଁ ତିନୋଟି ଲେଖାଏ, ପଛପଟରେ ସେନାପଟା ଏବଂ ଦୁଇ ଭୁଜକୁ ବାନ୍ଧିବା ପାଇଁ ହେଉଛି ଆପଣଙ୍କର ସେ ଯୋଉ କାଠି, ଯୋଉ ମାନେ ବାହୁଟ କଣ୍ଟ, ମାପର କଣ୍ଟ ମାନେ ମାପ, କଣ୍ଟର ବାହୁଟକୁ ଠିକ ଭାବରେ ବାନ୍ଧିବା ପାଇଁ, ରୁନ୍ଧିବା ପାଇଁ ଏ ବାହୁଟ କଣ୍ଟ। ଇଏ ହେଉଛି ଘୋଷଯାତ୍ରାର ପ୍ରଥମ ଅବସ୍ଥା, ପ୍ରଥମ ନୀତି। ଆକୁ ଗୁପ୍ତ ନୀତି କୁହାଯାଏ, କାରଣ ଭଗବାନଙ୍କର ବହୁ ଗୋପନ ନୀତି ରହିଛି। ତେଣୁ ଏଇ ଗୋପନ ନୀତି ଭିତରେ ଏଇ ଯୋଉ ବାହୁଟ କଣ୍ଟ ସେନାପଟା ଲାଗି ଇଏ ହେଉଛି ଗୋଟେ ବାନ୍ଧିବାର ଗୋଟିଏ ପ୍ରକ୍ରିୟା। ତେଣୁ ଭକ୍ତ ଭଗବାନଙ୍କୁ କେବଳ ନିଜର ଭାବଡୋରିରେ ବାନ୍ଧିବ, କିନ୍ତୁ ସେବକଟିଏ ଯୋଉ ଜ୍ଞାତିବନ୍ଧୁ କୁଟୁମ୍ବ, ଯୋଉ ଦୈତାପତି ମାନେ ଅଛନ୍ତି, ଯୋଉ ଦୈତାପତି ମାନେ ହେଉଛନ୍ତି ଅଣହାର୍ଯ୍ୟ ସେବକ ସେବାୟତ, ଯୋଉମାନେ ତାଙ୍କର ଜ୍ଞାତିବନ୍ଧୁ କୁଟୁମ୍ବ, ସେମାନେ ଆଜି ସେନାପଟାରେ ଯୋଦ୍ଧୃବେଶରେ ଚାରି ଠାକୁରଙ୍କୁ ଆଣିକିରି ଆସୁଛନ୍ତି ଏବଂ ଯୋଉ ଧାଡ଼ି ପହଣ୍ଡିରେ ଯୋଉ ଆସୁଛନ୍ତି, ଏ ଧାଡ଼ି ପହଣ୍ଡିର ଅନ୍ୟ ନାମ ହେଉଛି ଶୃଙ୍ଖଳିତ ପହଣ୍ଡି। ଧାଡ଼ିରେ ଆପଣ ଯଦି ସବୁ ଜିନିଷ ନିୟମିତ କରିବେ, ତାହେଲେ ଦେଖିବେ ସବୁ ଶୃଙ୍ଖଳିତ ହେଇଯିବ। ଭଗବାନ ହେଉଛନ୍ତି ଶୃଙ୍ଖଳାର ଠାକୁର। ଏ କଳି ଯୁଗରେ କଳିହତ ମାନବକୁ ଶୃଙ୍ଖଳା ଜ୍ଞାନ ଦେବା ପାଇଁ ତାଙ୍କର ଏ ପହଣ୍ଡି କୁହାଯାଏ ଧାଡ଼ି ପହଣ୍ଡି। ତେଣୁ ଧାଡ଼ି ପହଣ୍ଡିରେ ଯିବେ, ଆସିଲା ବେଳକୁ ଗୋଟି ପହଣ୍ଡିରେ ଆସିବେ। ତିନିଥର ଯୋଉ ଧାଡ଼ି ପହଣ୍ଡିରେ ପ୍ରଭୁ ଯିବେ ଏବଂ ପ୍ରତ୍ୟେକ ଥର ତାଙ୍କ ଯୋଉ ସେନାପଟା ଏବଂ ବାହୁଟ କଣ୍ଟ ଏଗୁଡ଼ିକ ରୁନ୍ଧା ହବ, ଏଗୁଡ଼ିକ ବନ୍ଧା ହବ। ଏବଂ ଖୁନ୍ଦା ଗହଳି ଭିତରେ, ଭିଡ଼ ଭିତରେ କିଏ କେତେବେଳେ କାହାକୁ ଖୁନ୍ଦି ପାରିବ, କେତେବେଳେ କାହାର କହୁଣି ବାଜିଯିବ, ଏ ଭିଡ଼ ଭିତରେ ଗୋଟେ ଆନନ୍ଦ ଅଛି, ଏଇ ଖୁନ୍ଦା ଭିତରେ ଗୋଟେ ଆନନ୍ଦ ଅଛି। ଆପଣ ଦେଖିବେ ଯେତେବେଳେ ସାହାଣ ମେଲା ହଉଥିବ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଭିତରେ ଯେତେବେଳେ ଯାତ୍ରା କରୁଥିବେ, କଷି କାଶି କଷ୍ଟ ଭିତରେ, ରୁନ୍ଧା ଭିତରେ, ଭିଡ଼ ଭିତରେ, ଖୁନ୍ଦାଖୁନ୍ଦି ଭିତରେ ଯାଇକି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ରତ୍ନ ବେଦୀରେ ହଉ, ସ୍ନାନ ବେଦୀରେ ହଉ, ଯେକୌଣସି ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସତେ ଏମିତି ଲାଗେ ସବୁ ଦୁଃଖ ଯେମିତି ଦୂର ହେଇଯାଏ, ସବୁ ପାପତାପ ଯେମିତି ଦୂର ହେଇଯାଏ, ମନରେ ଯେତେ କଷ୍ଟ, ଯେତେ କ୍ଳାନ୍ତି, ଯେତେ ଗ୍ଲାନି ସବୁ ସତେ ଯେମିତି ଦୂର ହେଇଯାଏ। ପ୍ରଭୁ ଯାଉଛନ୍ତି, ଆମେ ତାଙ୍କର ପଛ ଭାଗଟି ଦେଖୁଛେ, ପୃଷ୍ଠଭାଗଟି ଦେଖୁଛେ। ଯୋଉ ପୃଷ୍ଠଭାଗଟି ସେଇ ବଉଳ କାଠରେ ଯୋଉ ତିଆରି ହେଇଥିବା ତାଙ୍କର ଯୋଉ ମେରୁଦଣ୍ଡ, ଯେମିତି ପ୍ରତ୍ୟେକ ମଣିଷର ଯେମିତି ମେରୁଦଣ୍ଡ ଥାଏ, ଇଏ ମେରୁଦଣ୍ଡ ଭଳି କାମ କରେ। ଇଏ ପାଇଁ ରହିଛି।
ମେରୁଦଣ୍ଡ ଭଳି କାମ କରେ। ହରିହର କାନୁନଗୋ ମହୋଦୟ ଭାରି ସୁନ୍ଦର ଭାବରେ ବୁଝାଉଥିଲେ। ଆମେ ନିଶ୍ଚିତ ଭାବରେ ଅଭିରାମ ଶତପଥୀ ମହୋଦୟଙ୍କ ଠାରୁ ଟିକେ ଜାଣିବା, ଇଏ ବନ୍ଧା, ରୁନ୍ଧା, ଖୁନ୍ଦା ଇଏ କଣ, ଇଏ ଭାବର କଥା ଇଏ କଣ, ଏ ଭକ୍ତ ଭିତରେ ଇଏ ସମନ୍ୱୟ, ଇଏ ପ୍ରକୃତରେ ଇଏ ଯୋଉମାନେ ଆଜି ସେବାୟତ ହେଇଛନ୍ତି ସେମାନେ ପୂର୍ବ ଜନ୍ମରେ କଣ ଥିଲେ ବା ସେମାନେ କଣ ଭଗବାନଙ୍କ ସହିତ ଗୋଟିଏ ଅତି ସୁନ୍ଦର ସମ୍ପର୍କ ସମନ୍ୱୟ ଥିଲା କି ଆଜି ଯାହାର ଫଳ ସିଏ ସେବାୟତ ହୋଇ ସେବାର ଯୋଉ ପାଇଛନ୍ତି ସୁଯୋଗ ତାକୁ ଉପଯୋଗ କରୁନାହାନ୍ତି ତ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ କଥା ମହାପ୍ରଭୁଙ୍କର ଏଇ ଯୋଉ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ସମନ୍ୱୟ, ଇଏ ଆଜିର ନୁହେଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କୋଟି କୋଟି ଜନ୍ମରେ ଭଗବାନ ଥାନ୍ତି, ଯୁଗେ ଯୁଗେ ଅବତରି ଅବନି ଭାର ନିଭାରି। ତେଣୁ ଯୁଗାବତାର ମହାପ୍ରଭୁ ଯୁଗେ ଯୁଗେ ଅବତାର ନିଅନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯୋଉ ଅପୂର୍ବ ସମନ୍ୱୟ, ଇଏ ଥିଲା, ଅଛି, ରହିଥିବ ମଧ୍ୟ।